4 ଜୁନ, ବିଜେଡ଼ି 0। ଓଡ଼ିଶାର 21 ଲୋକସଭା ଆସନରୁ 20ଟି ବିଜେପିକୁ ଯାଇଥିବା ବେଳେ ଗୋଟିଏ ଯାଇଛି କଂଗ୍ରେସକୁ। ବିଜେଡ଼ି ଖାତା ଖୋଲିପାରିନାହିଁ। ସୁନ୍ଦରଗଡ଼, ଜୁଏଲ ଓରାମ, ବିଜେପି। ବରଗଡ଼, ପ୍ରଦୀପ ପୁରୋହିତ, ବିଜେପି। ସମ୍ବଲପୁର, ଧର୍ମେନ୍ଦ୍ର ପ୍ରଧାନ, ବିଜେପି। ଅନନ୍ତ ନାୟକ, କେନ୍ଦୁଝର, ବିଜେପି। ମୟୂରଭଞ୍ଜ, ନବଚରଣ ମାଝୀ, ବିଜେପି। ବାଲେଶ୍ୱର, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି। ଭଦ୍ରକ, ଅଭିମନ୍ୟୁ ସେଠୀ, ବିଜେପି। ଢେଙ୍କାନାଳ, ରୁଦ୍ରନାରାୟଣ ପାଣି, ବିଜେପି। ବଲାଙ୍ଗୀର, ସଙ୍ଗୀତା କୁମାରୀ ସିଂଦେଓ, ବିଜେପି। କଳାହାଣ୍ଡି, ମାଳବିକା କିଶୋର ଦେଓ, ବିଜେପି। ନବରଙ୍ଗପୁର, ବଳଭଦ୍ର ମାଝୀ, ବିଜେପି। କେନ୍ଦ୍ରାପଡ଼ା, ବୈଜୟନ୍ତ ପଣ୍ଡା, ବିଜେପି। ଜଗତସିଂହପୁର, ବିଭୁପ୍ରସାଦ ତରାଇ, ବିଜେପି। ପୁରୀ, ସମ୍ବିତ ପାତ୍ର, ବିଜେପି। ଭୁବନେଶ୍ୱର, ଅପରାଜିତା ଷଡ଼ଙ୍ଗୀ, ବିଜେପି। ଆସିକା, ଅନିତା ଶୁଭଦର୍ଶିନୀ, ବିଜେପି। ବ୍ରହ୍ମପୁର, ପ୍ରଦୀପ କୁମାର ପାଣିଗ୍ରାହୀ, ବିଜେପି। କୋରାପୁଟ, ସପ୍ତଗିରି ଉଲାକା, କଂଗ୍ରେସ। ଯାଜପୁର, ରବୀନ୍ଦ୍ର ବେହେରା, ବିଜେପି। କନ୍ଧମାଳ, ସୁକାନ୍ତ ପାଣିଗ୍ରାହୀ, ବିଜେପି। କଟକ, ଭର୍ତ୍ତୃହରି ମହତାବ, ବିଜେପି। ଓଡ଼ିଶାରୁ ଟୋଟାଲ ଲୋକସଭା ଆସନ 21, ବିଜେପି 20, କଂଗ୍ରେସ 1, ବିଜେଡ଼ି 0।